ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ଆଜି ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାକୁ ଯାଉଛି, ଯେଉଁଟା ହେଲା କି ଆମମାନେ ଆସୁଛୁ ଇଣ୍ଡିଆ, ଆମମାନେ ୟୁଏସ୍ ଛାଡ଼ୁଛୁ, that two permanently. ଆମେ ଛୁଟିରେ ବି ଆସୁନୁ, ଆମେ ପରମାନେଣ୍ଟଲି ଯାଉଛୁ, ଇଣ୍ଡିଆ ଯାଉଛୁ। ତ ୟୁଏସ୍ ଆସିକି ଆମକୁ ହେଇଗଲା ଅଲମୋଷ୍ଟ 3 ବର୍ଷ। ଭିଜା ଅଛି, ଏକ୍ସଟେଣ୍ଡ ବି ମାନେ 2022 ଡିସେମ୍ବର ଯାଏଁ ଅଛି। ତାପରେ ଆମେ ଏକ୍ସଟେଣ୍ଡ କଲେ ବି 6 ବର୍ଷ ଯାଏଁ ରହିପାରିବୁ। But we decided to go back, ମାନେ ସ୍ପେଶାଲି because of ମି, କାରଣ ମୁଁ ଚାହୁଁଛି ପୁଣି ବ୍ୟାକ୍ କରିବାକୁ କାମକୁ। ଆଉ ସବୁବେଳେ ସେଠି ଇଣ୍ଡିଆରେ ଜବ୍ କରୁଥିଲି। ଏଠି ଆସିକିନା ଯେହେତୁ ଭିଜାର ଏତେ ଇସ୍ୟୁଜ୍ ଅଛି, ଭିଜା ମୋତେ ୱାର୍କ ପରମିଟ୍ ଏପର୍ଯ୍ୟନ୍ତ ମିଳିନି, 3 ବର୍ଷ ହେଇଗଲାଣି। ଆଉ ମୁଁ ଜାଣିନି କେତେ ଦିନ ଲାଗିବ ଆହୁରି, ମେ ବି ଆହୁରି 3 ବର୍ଷ ଲାଗିପାରେ ୱାର୍କ ପରମିଟ୍ ଆସିବାକୁ। ତ ସେଥିପାଇଁ ମାନେ ପୁରା 6 ବର୍ଷର ଗୋଟେ ଲମ୍ବା ଗ୍ୟାପ୍ ହେଇଯିବ। ଗ୍ୟାପ୍ ଇନ୍ the sense କି ମୋତେ ଯେହେତୁ କଣ୍ଟିନ୍ୟୁଅସଲି ମୁଁ କାମ କରି ଆସିଛି, ମୋର କଲେଜ ପରେ ମୁଁ ଇମିଡ଼ିଏଟଲି ଜଏନ୍ କରିଥିଲି, ତ ମୋର 12 ବର୍ଷର ଏକ୍ସପିରିଏନ୍ସ। ତ ମୁଁ ମାନେ ହଠାତ୍ ଏମିତି ତାକୁ ବ୍ରେକ୍ କରିବାକୁ ଚାହୁଁନି, ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି, ମୁଁ ୱାର୍କକୁ ବ୍ୟାକ୍ କରିବାକୁ ଚାହୁଁଛି। ସେଇଟା ଗୋଟେ ମେନ୍ ରିଜନ୍। ଆଉ ଏଠିକାର ୱେଦର ମୋତେ ବେଶୀ କିଛି ଭଲ ଲାଗେନି। ଆଉ obviously we can't call it as home. Home is definitely India. ତ ସେଇ ସବୁ ଦୃଷ୍ଟିରୁ, ସେଇ ସବୁ ଫ୍ୟାକ୍ଟର ନେଇକିନା ଆମେ ଡିସିସନ୍ ନେଲୁ ଯେ ଆମେ ଇଣ୍ଡିଆ ଯିବୁ। ଆଉ ଫାଇନାଲି ଯାହା ହଉ, ଲକିଲି ଆମକୁ ସେଇଟା ଅପରଚ୍ୟୁନିଟି ଏବେ ମିଳିଛି, ଆମେ ଯାଇପାରିବୁ। ଆଉ ଆମେ ଯାଉଛୁ ଅଲମୋଷ୍ଟ ଗୋଟେ ମାସ ପରେ। ତ ଆପଣମାନେ ତ ମୋ ଜର୍ଣ୍ଣିରେ ସବୁବେଳେ ମୋ ସାଙ୍ଗରେ ଅଛନ୍ତି, ତ ଆପଣମାନେ ଦେଖୁଛନ୍ତି ମୁଁ କ'ଣ କ'ଣ କରୁଛି, କ'ଣ କୁଆଡ଼େ ଯାଉଛି। ତ ଆପଣମାନେ ଏଇଟା ବି ଦେଖିବେ ଆମେ କେମିତି ସବୁ ବାହାରୁଛୁ ଏଠୁ। ଆଉ ଏବେ କିନ୍ତୁ ବହୁତ କିଛି ମାନେ ଚେଞ୍ଜ ହେଇଯାଇଛି ଇନ୍ ଟର୍ମସ୍ ଅଫ୍ ଫ୍ଲାଇଟ୍ ମିଳିବା, ଟିକେଟ୍ ମିଳିବା, ସେଇ ସବୁ ଜିନିଷ ଟିକେ ଟଫ୍ ହେଇଯାଇଛି। ତ ଏଠି ଆଉ ଗୋଟେ ଜିନିଷ ହେଲା ଯେ ଏଠି ଆପଣଙ୍କୁ ସବୁ କ୍ଲୋଜ୍ କରିକି ଯିବାକୁ ପଡ଼ିବ। ମାନେ ଘରେ ଆମେ ଗୋଟେ ଜିନିଷ ବି ଛାଡ଼ିକି ଯାଇପାରିବୁନି। ଆମକୁ ସବୁ ଯାକ ଆଇଦର ମାନେ ସେଲ୍ କରିବୁ, ଯଦି ସେଲ୍ ନ ହେଇପାରିଲା ବି ଆମେ we have to give it to someone, ମାନେ କାହାକୁ ଗୋଟେ ଆମେ ଦେଇକିନା ହିଁ ଯିବାକୁ ପଡ଼ିବ। ତ ମାନେ ପୁରା ଘରେ ଗୋଟେ ବି ଜିନିଷ ରହିବନି। ଯଦି ଗୋଟେ ବି ଜିନିଷ ରହିଲା ନା, ଧର ଫର୍ ଏକ୍ଜାମ୍ପଲ୍ ମୁଁ ଗୋଟେ ଏଇ ଚେୟାରଟା ଛାଡ଼ି ଦେଇ ପଳେଇଲି, ତ ଚେୟାରକୁ ହିଁ ଆମକୁ ଖାଲି $50 ଦେବାକୁ ପଡ଼ିବ। ମାନେ ଆମେ ତାଙ୍କୁ ଦେବୁ extra. $50 is close to ₹3500। ତ କ'ଣ ପାଇଁ ଆମେ ସେଇଟା କରିବୁ? ତ ଯାହା ହଉ, ଏଠି ସେଲ୍ଟା ଟିକେ ଇଜି, ମାନେ ସେଲ୍ କରିପାରିବେ ଜିନିଷ, ବଟ୍ ସବୁ ଜିନିଷ ଟିକେ ନିକି କରି ସେଲ୍ କରିବାଟା ବି ଏତେ ଇଜି ନୁହେଁ। ତ ଧୀରେ ଧୀରେ ଆମର ଷ୍ଟାର୍ଟ ହେଉଛି। ବଟ୍ ୟା, ଥ୍ୟାଙ୍କଫୁଲି ଆମେ ଗୋଟେ ଭଲ ଡିସିସନ୍ ନେଲୁ ଯେ ଯିବା ଭାରି, କାରଣ ଯଦି ଆମେ ଏଠି ଆଉ ବେଶୀ ଦିନ ରହିଯିବୁ ନା, ତାହେଲେ definitely it will be tough. କାରଣ ଇଣ୍ଡିଆରୁ ୟୁଏସ୍ ଆସିବା ବହୁତ ହି ଇଜି, ବଟ୍ ୟୁଏସ୍ରୁ ଇଣ୍ଡିଆ ଯିବା is really really tough. ସେଇଟା ତ ମୁଁ ଡେଫିନେଟଲି ରିଅଲାଇଜ୍ କଲି, କାରଣ ଏଠି ଆପଣଙ୍କୁ କିଛି ବି ହେଲ୍ପ ନାହିଁ। ସେଠି କ'ଣ ପ୍ୟାକର୍ସ ମୁଭର୍ସ ଆସିଲେ, ସବୁ ଜିନିଷ ପ୍ୟାକ୍ କଲେ, ଆପଣଙ୍କୁ ଗୋଟେ ଅଲଗା ଇଏରେ ଦେଇ ଦେଇକି ଆସିଲେ। ଆମେ ସେଠି ସବୁ ଘରେ ସବୁ ରଖିଦେଇକି ଆସିଥିଲୁ, ଶାଶୁ ଘରେ ସବୁ ମାନେ ସବୁ ଜିନିଷ ପଠେଇଦେଲୁ ଟ୍ରକ୍ରେ, ସେ ଆସିକି ସବୁ ନେଇଗଲେ ଗୋଟେ ଦିନରେ। ଆଉ ବଟ୍ ଏଠି ଆମକୁ ପୁରା ମାନେ ଭାବନ୍ତୁ, ଆହୁରି ଅଲମୋଷ୍ଟ ଦେଢ଼ ମାସ ଅଛି, ଆମକୁ ପୁରା ପ୍ଲାନ୍ କରିକି ସବୁ ଯାକ ଇଏ କରିକି ବାହାର କାଢ଼ିକି ଯିବାକୁ ପଡ଼ିବ। ତ ସେଇଟା ଗୋଟେ ମାନେ ବହୁତ ବଡ଼ ଜିନିଷ। At the same time job definitely, କାରଣ ସେମାନେ ଚାହିଁବେନି ଯେ ଆମେ ଇଣ୍ଡିଆରେ ଯାଇକିନା କାମ କରୁ, କାରଣ ତାଙ୍କୁ ବହୁତ ଭଲ ବିଲିଂ ମିଳିଥାଏ ଯେତେବେଳେ ଆମେ ୟୁଏସ୍ରେ ଆସିକି କାମ କରିଥାଉ, ଯେଉଁଟାକି ସେମାନେ ଆଗ୍ରି ହୁଅନ୍ତିନି। ବଟ୍ ଆମେ ଫିର୍ ବି ଆମେ ଯାଉଛୁ because Amitabh resign କରିଛନ୍ତି ଆଉ ସିଏ ଆଉ ଗୋଟେ କମ୍ପାନୀ ଜଏନ୍ କରୁଛନ୍ତି। ଆଉ ତ ତାର ଗୋଟେ ସେଇଟା ଗୋଟେ ପଜିଟିଭ୍ ଯେ ଆମେ ସେଇ ଥ୍ରୁରେ ଆମେ ଯାଇପାରୁଛୁ ଏଠୁ, ଆମକୁ ବେଶୀ କିଛି ଡିଫିକଲ୍ଟ ହେବନି। ଆଉ ଏଠିକାର ନୋଟିସ୍ ପିରିୟଡ଼ ହେଲା ଜଷ୍ଟ 2 ୱିକ୍ସ। ତ ଆମକୁ 2 ୱିକ୍ସରେ ହିଁ ଆମେ ଯାଇପାରିବୁ ଆରାମସେ। କିନ୍ତୁ ଯଦି ଆମେ ଇଣ୍ଡିଆରେ ଯାଇକି ରିଜାଇନ୍ କରୁଛୁ, ଇଣ୍ଡିଆରେ ରେଜିଗ୍ନେସନ୍ ମାନେ ୱିପ୍ରୋର ତାଙ୍କର ଅଛି ମାନେ ଯେଉଁ ନୋଟିସ୍ ପିରିୟଡ଼ ଅଛି 3 ମନ୍ଥସ୍, ଯେଉଁଟାକି ଅବଭିୟସଲି ଟିକେ ଲଙ୍ଗର, ସେଟା ଟିକେ ଡେଫିନେଟଲି ଟଫ୍। ତ ବେଟର୍ ଏଇଠୁ ରିଜାଇନ୍ କରିକି ଯିବାଟା ହିଁ ବେଟର୍। ତ ବାସ୍ ସେଇଆ ଚାଲିଛି ଏବେ। ଏବେ ସବୁ ପ୍ୟାକିଂ ୱ୍ୟାକିଂ, ପ୍ୟାକିଂ ତ ନୁହେଁ, ଏବେ ହେଉଛି ମାନେ ମେନ୍ ହେଉଛି ସେଲ୍ କରିବା ଆଇଟମ୍। ତ ମୁଁ ସବୁ ଆଇଟମ୍ ଫାଇଟମ୍ ସବୁ ଲିଷ୍ଟ ଡାଉନ୍ କରି ରଖିଦେଇଛି, କ'ଣ କ'ଣ ସବୁ ସେଲ୍ କରିବି। ଯେଉଁଗୁଡ଼ା ଆଟଲିଷ୍ଟ ଭଲ ଜିନିଷ ଅଛି, ମାନେ କେବେ ୟୁଜ୍ ହେଇନି, ତ ସେଇ ସବୁ ଜିନିଷ ଗୁଡ଼ା ତ ଆଟଲିଷ୍ଟ ଆମେ ସେଲ୍ କରିବୁ। ଆମେ ତାପରେ 3 ଇୟର୍ସ ଜଷ୍ଟ ଆସିଥିଲୁ, ତ ବହୁତ ସବୁ ଜିନିଷ ସବୁ ଯାକ ନୂଆ, ମାନେ ଅଲମୋଷ୍ଟ ବହୁତ ଜିନିଷ ନୂଆ ଅଛି। ତ ଗୀତାଟା ତ ମୁଁ ବାସ୍ ଲାଷ୍ଟ ଇୟର୍ ହିଁ ଆଣିଥିଲି, ତ ସେଇଟା ବି ମୁଁ ପକେଇ ଦେଇଛି ସେଲ୍ ପାଇଁ। ସେଇଟା ମୋର ଗୋଟେ ସାଙ୍ଗଟା ଅଛି, ନେବର ଅଛି, ତ ଈଶାନ ଯିଏ ଅଛି, ସିଏ ହିଁ ତାରି ମା କହିଲା ଯେ ମୁଁ ନେଇଯିବି। ମୁଁ କହିଲି ହଉ, ଠିକ୍ ଅଛି। ତ ସେଇଟା ସେଲ୍ ହେଇଯିବ। ତାପରେ ଆଉ ସବୁ ଜିନିଷ ଏମିତି, ଆଜି ଗୋଟେ ହେଲମେଟ୍ ଅର୍ଣ୍ଣବର, ସେଇଟା ବି ଗୋଟେ ସେଲ୍ କଲି, ବାଇକ୍ ହେଲମେଟ୍ଟା। ମାନେ ଯେଉଁ ସ୍କୁଟର ଯେଉଁ ଚଲାନ୍ତି, ସ୍କୁଟର କି ସାଇକେଲ ଚଲାନ୍ତି, ଏଠି ସମସ୍ତେ ହେଲମେଟ୍ ୟୁଜ୍ କରିବା ବାଧ୍ୟ।
ତ ସେଇ ହେଲମେଟଟା ଥିଲା, ସେଇଟା ବି ସେ ୟୁଜ୍ କରିନି ବିଲକୁଲ। ଶୀତ ଦିନ, ବର୍ଷା ଦିନରେ ତ ଏଠି ବିଲକୁଲ ଆମେ ଯାଇନୁ ସାଇକେଲ ଚଲେଇବାକୁ। ତ ସେଇଟା ବି ମୁଁ ଅଲମୋଷ୍ଟ କେତେରେ କିଣିଥିଲି? $24ରେ କିଣିଥିଲି। ସେଠୁ $10 ଆଜି ଜଣେ ଆସିକି ନେଇଗଲେ। ମାର୍କେଟ ପ୍ଲେସ୍ରେ ସବୁ ପକେଇ ଦେଉଛି ଫେସବୁକ୍ରେ, ତ ସେଠୁ କିଛି କିଛି ଆସୁଛି। Not that କି ସବୁ ଆସିବ, ବଟ୍ ଡେଫିନେଟଲି କିଛିଟା ତ ଜିନିଷ ସେଲ୍ ହେଇଯିବ, ଯେଉଁଟାକି it's good. ବାସ୍, ଏଇସବୁ ଜିନିଷ ଏବେ ଷ୍ଟାର୍ଟ ହେଉଛି। ତ ଆପଣମାନେ ତ ମୋ ଜର୍ଣ୍ଣି ସହିତ ଅଛନ୍ତି, ଆପଣମାନେ ଦେଖିବେ ଆମେମାନେ ସବୁ କେମିତି କ'ଣ ସବୁ ପ୍ୟାକିଂ ୱ୍ୟାକିଂ କରି ସବୁ ଏଠୁ ବାହାରୁଛୁ। ଆଉ ବାସ୍, ଏଇ ଅପଡ଼େଟ୍ଟା ଆପଣମାନଙ୍କୁ ଦେବାର ଥିଲା। ହେଇଗଲାଣି ଅଲମୋଷ୍ଟ 2-3 ଦିନ ହେଇଗଲାଣି, ମୋର ଫାଇନାଲ୍ ହେଇଯାଇଛି ଯିବାର। ତ ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କ ଯଦି ବି କିଛି କ୍ୱେଶ୍ଚିନ୍ ଅଛି, କିଛି ବି ଅଛି। ଆଉ ଇଣ୍ଡିଆ ଗଲେ ଡେଫିନେଟଲି ଆପଣମାନଙ୍କ ସହିତ, ସମସ୍ତଙ୍କ ସହିତ ଦେଖା ହେବ, ବହୁତ ହି ମଜା ଲାଗିବ। ଆଉ ଇଣ୍ଡିଆରେ ଗୋଟେ ଅଲଗା ଲାଇଫ୍ ଷ୍ଟାର୍ଟ ହେବ। ତ ଡେଫିନେଟଲି ସେଇ ଜର୍ଣ୍ଣିଟା ବି ଆପଣମାନେ ଦେଖିବେ। ଆଉ ଓଡ଼ିଶା ଗଲେ ତ ଆପଣମାନେ ଯିଏ ବି ସବୁ ଓଡ଼ିଶାରେ ଅଛନ୍ତି, ଆମେମାନେ ସମସ୍ତେ ଦେଖା କରିବା, ତ ବହୁତ ହି ବଢ଼ିଆ ଲାଗିବ। ତ ଅମିତାଭ ଜଏନ୍ କଲେ ଆମାଜନ୍ ଇଣ୍ଡିଆ। ଆମାଜନ୍ ରେ ସିଏ AWSରେ କାମ କରିବେ, କ୍ଲାଉଡ଼ରେ କାମ କରିବେ। ତ ସିଏ ଏଠି ଯେଉଁ କାମ କରୁଥିଲେ, ସେ ଟି ମୋବାଇଲରେ କାମ କରୁଥିଲେ, ମାନେ ୱିପ୍ରୋ ଥ୍ରୁରୁ, ବଟ୍ ଟି ମୋବାଇଲ କ୍ଲାଇଣ୍ଟ ଥିଲା ଆଉ ସେଠି ଆଜୋର କ୍ଲାଉଡ଼ରେ କାମ କରୁଥିଲେ। ତ ଏବେ AWSରେ କାମ କରିବେ। ତ ମାନେ ବହୁତ ଭଲ ରୋଲ୍ ଅଛି। It's a good, ମାନେ ଗୋଟେ ଭଲ ଅପରଚ୍ୟୁନିଟି ଡେଫିନେଟଲି। ଏବେ ତ ବହୁତ ଭଲ ଅଛି ମାର୍କେଟ ଇଣ୍ଡିଆରେ, ବହୁତ ବଢ଼ିଆ ମାର୍କେଟ ଏବେ ଅଛି। ତ ଆପଣମାନଙ୍କ ଭିତରୁ କାହାର ଯଦି କିଛି କ୍ୱେଶ୍ଚିନ୍ ଥିବ, କେମିତି କ୍ଲାଉଡ଼ ପାଇଁ କେମିତି ପ୍ରିପେୟାର କରିବେ କି ଆମାଜନ୍ ପାଇଁ କେମିତି ପ୍ରିପେୟାର କରିବେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣେଇବେ। ମୁଁ I request him to make a video on that. Let's see, ଯଦି ତାଙ୍କର ଟାଇମ୍ ହେଉଛି, ସେ ବନେଇ ପାରିବେ। ତ ବାସ୍, ମୋତେ ଜଣେଇବେ। ଆଉ ଯଦି ବି ତାଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ମୁଁ ଆପଣମାନଙ୍କୁ ବି ଗାଇଡ଼ କରିପାରିବି କେମିତି ଆପଣମାନେ ଆମାଜନ୍ ପାଇଁ ପ୍ରିପେୟାର କରିବେ, କ'ଣ ଆକ୍ଚୁଆଲି ତା'ର ଥାଏ ପ୍ରିପାରେସନ୍ ପ୍ରୋସେସ୍, କେମିତି କ'ଣ କରିବେ। ମୁଁ କିଛିଟା ତାଙ୍କଠୁ ଅପଡ଼େଟ୍, ତାଙ୍କଠୁ ଇନପୁଟ୍ ନେଇକିନା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିପାରିବି। ମୋତେ କମେଣ୍ଟ କରି ଜଣେଇବେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜାଣିବା ପାଇଁ କେମିତି କ'ଣ ପ୍ରିପାରେସନ୍ସ କରିବେ ତା ପାଇଁ। ଆଉ ବାସ୍, ଏଇଆ ବାସ୍ ଅପଡ଼େଟ୍ ଦେବାର ଥିଲା ଆପଣମାନଙ୍କୁ। ଆଉ ବହୁତ ଜଲ୍ଦି ଦେଖାହେବ ଆପଣମାନଙ୍କ ସହିତ। ଆଉ ଦେଖିବେ କ'ଣ କ'ଣ ସବୁ ହେଉଛି, ଧୀରେ ଧୀରେ ଆମେ କେମିତି ବାହାରୁଛୁ ଏଠୁ। ଆଉ ଗୋଟେ ଜିନିଷ ହେଲା ଯେ ମୁଁ ଶୁଣିବାକୁ ପାଉଛି ଯେ ଚେନ୍ନାଇରେ କ'ଣ ଏବେ କୋଭିଡ଼ ଷ୍ଟାର୍ଟ ହେଇଯାଇଛି ପୁଣି। ତ ସେଇଟା କିଛି ଏଫେକ୍ଟ ନ କରୁ, ଜର୍ଣ୍ଣିକୁ ଏଫେକ୍ଟ ନ କରୁ, ସେଇଟା ଗୋଟେ ବାସ୍ ଇଏ। ତ ଆପଣମାନଙ୍କର ଆଶୀର୍ବାଦ ଆଉ ଗୁଡ୍ ୱିଶେସ୍ରେ ହିଁ ମୋତେ ଲାଗୁଛି ଆମେମାନେ ଇଣ୍ଡିଆରେ ସେଫଲି ପହଞ୍ଚି ପାରିବୁ। ତ ବାସ୍, ସେଇଟା ହିଁ ମୁଁ ଆପଣମାନଙ୍କଠୁ ଏକ୍ସପେକ୍ଟ କରୁଛି। ତ ଫ୍ଲାଇଟ୍ ରେଟ୍ ଅଲମୋଷ୍ଟ ଡବଲ୍ ହେଇଯାଇଛି ଏଠୁ। ବହୁତ ସମସ୍ତେ ମୋର ସାଙ୍ଗମାନେ କିଛି କିଛି ସବୁ ଯାଇଛନ୍ତି ଇଣ୍ଡିଆ, କହୁଥିଲେ ଯେଉଁ ଛୁଟି ଆସିଯାଉଛି ସେମାନଙ୍କର, ସମର ଭ୍ୟାକେସନ୍ ଷ୍ଟାର୍ଟ ହେଉଛି ଅର୍ଣ୍ଣବର ଜୁନ୍ ଜୁଲାଇ, ଜୁନ୍ 24 ପରେ ଏଠି ଷ୍ଟାର୍ଟ ହେବ, ବଟ୍ ଅଲଗା କଣ୍ଟ୍ରି, ଅଲଗା ଷ୍ଟେଟ୍ରେ ଷ୍ଟାର୍ଟ ହେଇଗଲାଣି। ତ ବହୁତ ମାନେ ଫ୍ଲାଇଟ୍ ଯେଉଁଗୁଡ଼ା ସବୁ ରଷିଆ ଦେଇକି ଯାଉଥିଲା, ସେଗୁଡ଼ା ସବୁ କ୍ୟାନସେଲ୍ ବି ହେଇଯାଇଛି। ବହୁତ ଗୁଡ଼ା ଫ୍ଲାଇଟ୍ କ୍ୟାନସେଲ୍ ହେଇଯାଇଛି। ତ ଆମେ କେମିତି ଏଠୁ ସେଫଲି ବାହାରିବୁ, ତ ସେଇଟା ଗୋଟେ ଖାଲି ଚିନ୍ତା ଏବେ, ନହେଲେ ବାକି ସବୁ ଠିକ୍ ଅଛି। ତ ବାସ୍, ସେଇଆ ଗୋଟେ ଚାଲିଛି ଯେ ଯେମିତି ସବୁ ଠିକ୍ସେ ଆଉ ଆମେ ପହଞ୍ଚି ଯାଉ ଆରାମସେ। ତ ସେଇଟା ଗୋଟେ ଦେଖାଯାଉ କ'ଣ କେମିତି ସବୁ ହେଉଛି, କେମିତି ଆମେ ବାହାରୁଛୁ ଏଠୁ। ତ ଆପଣମାନେ ତ ମୋ ଜର୍ଣ୍ଣିରେ ମୋ ସାଙ୍ଗରେ ଅଛନ୍ତି। ତ ଆପଣମାନଙ୍କୁ ମୁଁ ଡେଲି ଦେଖେଇବି କ'ଣ କ'ଣ ଆମେ ସବୁ କରୁଛୁ, କେମିତି ସେଲ୍ କରୁଛୁ, କେମିତି କ'ଣ ଚାଲିଛି, ସବୁ ଆପଣମାନେ ଦେଖିବେ। ତ ଭିଡ଼ିଓଟା ମୁଁ ଭାବୁଛି ଆଜିର ଏତିକିରେ ଏଣ୍ଡ କରିବି। I Hope ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା। ତ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Thank you, take care, bye bye and have a very nice day. See you, bye.